ପ୍ରକାଶ ପାଲ, ମୋ ଘର ବିଜୁପୁର। ତ ମୁଁ ଏଇ ବାଲିତୁଠ ବଜାରରେ ମୋର ଏଇଟା ଗୋଟେ ଦୋକାନ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ତ ମୋର ଏଇଟା ସହିତ ମୋର ଉପରେ ଗୋଟେ କୋଚିଂ ସେଣ୍ଟର ବି ଚାଲୁଛି। କ'ଣ ହେଇଛି ନା, ମୁଁ ଯେହେତୁ ଏଠି ବେପାର କିଛି ଦିନ ହେଲାଣି, 2 ବର୍ଷ ହେଲାଣି କରୁଛି, ତ ବିଗତ କିଛି ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଛି ଯେ କିଛି ଏଠିକାର ଅସାମାଜିକ ଯୁବକ, ଯେଉଁମାନଙ୍କ କିଛି ରୋଜଗାର ପନ୍ଥା ନାହିଁ, ସେମାନେ ବିଭିନ୍ନ ପ୍ରକାର ଆଳ ଦେଖେଇ ମୋ ଠାରୁ ବହୁତ ସମୟରେ ବହୁତ ପଇସା ନେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ସେମାନଙ୍କୁ ଭାବେ ବୋଧେ ଛୋଟ ପିଲା, ସେମାନଙ୍କ କିଛି ପରିବାର ଅସୁବିଧା ଥିବ, ସେମାନଙ୍କୁ ମୁଁ ବହୁତ ସମୟରେ ବହୁତ ସାହାଯ୍ୟ କରିଛି। କିନ୍ତୁ ଏଇଟା ସେମାନଙ୍କର ଗୋଟେ ରୋଜଗାରର ପନ୍ଥା ବୋଲି ମୁଁ ଜାଣିନଥିଲି। ଯେତେବେଳେ ମୁଁ ଜାଣିବାକୁ ପାଇଲି, ମୁଁ ସେମାନଙ୍କଠାରୁ ଟିକେ ଦୂରେଇବାକୁ ଚେଷ୍ଟା କଲାବେଳେ ସେମାନେ ଆସି ମୋତେ ବିଭିନ୍ନ ପ୍ରକାର ଅସୁବିଧାରେ ପକେଇକିରି ମୋ ଠାରୁ ଟଙ୍କା ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ନଥିଲା ବେଳେ ମୋ ପିଲାମାନଙ୍କୁ, ମୁଁ କାଲିର ଗୋଟେ ଇନସିଡେଣ୍ଟ, ମୁଁ ନଥିଲା ବେଳେ ମୋତେ ଫୋନ୍ ଆସିଲା ଯେ ମୋତେ 2000 ଟଙ୍କା ଅର୍ଜେଣ୍ଟ ଦରକାର, ମୋତେ ଦିଅ। ମଦ୍ୟ ପିଇକି, ସବୁବେଳେ ମଦ ପିଇକି ସେମାନେ ଆସି କଥାବାର୍ତ୍ତା କରନ୍ତି, ସବୁବେଳେ ନିଶାସକ୍ତ ଅବସ୍ଥାରେ ସେମାନେ ତ ଆସନ୍ତି। ଆଉ ତ ମୁଁ ନଥିଲା ବେଳେ ମୋ ପିଲାକୁ ଆସି ଧମକେଇଛନ୍ତି ଯେ ଟଙ୍କା ଦିଅ, ମୋତେ 2000 ଟଙ୍କା ଦରକାର। ମୋ ପିଲା କହିଲେ, ମୋତେ ଯେତେବେଳେ ଫୋନ୍ କଲେ, ମୁଁ ପଚାରିଲି କିଏ ଆସିଛି ନା ସେ ସମୀର ମଲ୍ଲିକ ବୋଲି ଗୋଟେ ପିଲା କିଏ ଆସିଛନ୍ତି ଏଇଠି ତାଙ୍କର ଗପୁରୁ, ସେ ଟଙ୍କା ମାଗୁଛନ୍ତି। ମୁଁ ତ ସମୀର ଟଙ୍କା କ'ଣ କରିବୁ ନା ଟଙ୍କା ମୋର ଦରକାର ଭାଇ, ମୁଁ ଅଛି, ମୋର ଦରକାର ଅଛି। ମୁଁ କହିଲି ଟଙ୍କା ମୋ ପାଖରେ ଏବେ ନାହିଁ। ନା ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ଟଙ୍କା ମୁଁ ଦେଇପାରିବିନି, ମୋର ଅସୁବିଧା ଟିକେ ଅଛି, ମୁଁ ଟଙ୍କା ଦେଇପାରିବି ନାହିଁ। କହିଲା ପରେ ସିଏ ମୋତେ ବିଭିନ୍ନ ପ୍ରକାର ଧମକ ଦେଇ, ଧମକ ଚମକ ଦେଇ, ନାଇଁ ଭାଇ ଟଙ୍କା ଦେବାକୁ ପଡ଼ିବ ତୁମକୁ। ମୁଁ ମଦ ପିଇକିରି ବିଭିନ୍ନ ପ୍ରକାର ଗାଳି କରୁଥାଏ। ମୁଁ ତାକୁ ତ ଆଉ ସେସବୁ ଜିନିଷ ଯାଇପାରିବିନି। ତେଣୁ ମୁଁ ତାକୁ ମୋ ଦୋକାନ ସାମ୍ନାରେ ଆସି ସିଏ ପ୍ଲସ୍ ଆଉ କିଛି ପିଲା ବି ଆସିଥିଲେ ତା ସାଙ୍ଗରେ, 2-3 ଜଣ ପିଲା, ଯାହା ଫୁଟେଜରେ ମୁଁ ଆପଣଙ୍କୁ ଦେଖେଇବି ଅଛି ସେମାନଙ୍କ ଫୁଟେଜ୍। ମୋ ଦୋକାନ ଭିତରେ ପଶି ସେମାନଙ୍କ ପିଲାକୁ କହିଛନ୍ତି, ମୁଁ ବାହାରେ ଛିଡ଼ା ହେଇକି ସେଠି ଲୋକମାନେ ଦୋକାନରେ କଷ୍ଟମର ବସିଥିଲା ସମୟରେ ବି ଏସବୁ ଜିନିଷ କରୁଛନ୍ତି, ସନ୍ଧ୍ୟା ସମୟରେ ଏଇସବୁ ଜିନିଷ କଲା ପରେ।
ଭାବୁଛନ୍ତି କ'ଣ ପାଇଁ ଏମିତି କରୁଥିବେ ବୋଲି ଭାବୁଛନ୍ତି?
କରୁଛନ୍ତି, ସେମାନଙ୍କର କିଛି ରୋଜଗାରର ପନ୍ଥା ନାହିଁ, ସେମାନଙ୍କ ଖର୍ଚ୍ଚ ଦରକାର, ଟଙ୍କା ଦରକାର, ପ୍ରତିଦିନ ଖର୍ଚ୍ଚ, ନିଶା ପାଣି ଖାଇବା ପାଇଁ ଟଙ୍କା ଦରକାର। ନିଶ୍ଚିତ ଏଇଟା ଗୋଟେ ଏକ୍ସଟର୍ସନ୍ କେସ୍, ଗୋଟେ ବଟି ଆଦାୟ କରିବା ପାଇଁ ସେମାନଙ୍କର ଏଇଟା ଗୋଟେ ବଟି ତ ଆଦାୟ କରିବା ତାଙ୍କର ଲକ୍ଷ୍ୟ। ଆଉ ମୁଁ ତ ଏହାର ଶିକାର ହେଉଛି କିଛି ଦିନ ହେଲାଣି, ବହୁତ ମୁଁ ଲକ୍ଷାଧିକ ଟଙ୍କା ତାଙ୍କୁ ଦେଇସାରିଲିଣି ୟା ଭିତରେ, ଆପଣମାନଙ୍କୁ କହୁଛି ଏଇଠି ଖୋଲାରେ।
କାହିଁକି ଆପଣ ଏତେ ଟଙ୍କା ଦେଉଥିଲେ?
ମୁଁ ସେମାନେ ମୋତେ ବିଭିନ୍ନ ପ୍ରକାର ଆଳ ଦେଖେଇ ମୋତେ ଇମୋସନାଲି ବ୍ଲାକମେଲ୍ କରିବାକୁ ଚେଷ୍ଟା କରନ୍ତି ଯେ ମୋ ଫ୍ୟାମିଲିର ଅସୁବିଧା ଅଛି, ବିଭିନ୍ନ ପ୍ରକାର ମୋତେ ଅସୁବିଧାରେ ପକାଇବାକୁ ଚାହିଁଛନ୍ତି। ସେ ଅସୁବିଧା ଯୋଗୁଁ ମୁଁ ତାଙ୍କୁ କିଛି ଟଙ୍କା ବି ଦେଇଛି। ତ ସେସବୁ ଜିନିଷ ବାଦେ ସେମାନଙ୍କର ଗୋଟିଏ ପ୍ରଥମ ମୁଖ୍ୟ କାରଣ ହେଲା ନିଶା ଖାଇବା, ଆଉ ନିଶା ଟଙ୍କା ନେଇ ନିଶା ଖାଇବା। ଆଉ ଏହାପରେ ମୁଁ ଗୋଟେ ଲିଖିତ ମାନେ ଦେଇଛି ଥାନାରେ ଗୋଟେ, କାଲି ଡିସିଙ୍କୁ ଭେଟିକି ତାଙ୍କୁ ଗୋଟେ ଏଫଆଇଆର୍ ଦେଇଛି ଆଇଆଇସିଙ୍କୁ। ତ ମୁଁ ଆଶା କରୁଛି ଯେ ଆଇଆଇସି ଏ ଜିନିଷ ନିଶ୍ଚିନ୍ତ ଅନୁଧ୍ୟାନ କରିବେ ଆଉ ନିଶ୍ଚିନ୍ତ ଗୋଟେ ଆର ଗୋଟେ ମୋତେ ନ୍ୟାୟ ମିଳିବ, ଆଉ ବିଶ୍ୱାସ ନିଶ୍ଚିନ୍ତ ଅଛି, ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛି। ଆ ସହିତ କାଲିଠାରୁ ଏଫଆଇଆର୍ ଦେଲା ପରେ ମୋତେ ବହୁତ ଗୁଡ଼ାଏ ଲୋକ, ତାଙ୍କ ଗ୍ରାମର ଲୋକ କିମ୍ବା ବାହାର ଲୋକ, ସାଙ୍ଗସାଥି ଆସି ବହୁତ ଗୁଡ଼ାଏ ଇନଷ୍ଟିଗେଟ୍ କରୁଛନ୍ତି, ଆଉ ଫୋନ୍ ମାଧ୍ୟମରେ ମଧ୍ୟ ମୋତେ ଧମକ ଦେବାକୁ ଚେଷ୍ଟା କରୁଛନ୍ତି, ଏଫଆଇଆର୍ କାହିଁ ଦେଇଛୁ, ଏଫଆଇଆର୍ ଉଠା, ଏସବୁ ଜିନିଷ କର, ନହେଲେ ତୋର ଅସୁବିଧା ହେବ। ତା ସାଙ୍ଗରେ ବି କିଛି ପିଲା ଅଛନ୍ତି, ସେମାନେ ମୋତେ ଏଫଆଇଆର୍ ଦେଲେ ବହୁତ ଅସୁବିଧା ହେବ ବୋଲି ଭବିଷ୍ୟତରେ ବି କହୁଛନ୍ତି, ଏଫଆଇଆର୍ ଯଦି ଦେଉ ତାହେଲେ ଆମେ ବହୁତ ତୋର କ୍ଷତି କରିବୁ। ନିଶ୍ଚିତ ମୋର ଜୀବନ ପ୍ରତି ବିପଦ ଅଛି। ମୁଁ ଚାହୁଁଛି, ପ୍ରଶାସନକୁ ଅନୁରୋଧ କରୁଛି ମୋତେ ପ୍ରୋଟେକ୍ସନ୍ ଦିଆଯାଉ, ଆଉ ଯେଉଁମାନେ ଏଇସବୁ ଲିପ୍ତ ଅଛନ୍ତି ସେମାନଙ୍କୁ ଧରାଯାଉ, ଆଉ ଏଠିକାର ଟିକେ ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ଦିଆଯାଉ। ଏଠିକାର ପେଟ୍ରୋଲିଂ ଏଠି ସନ୍ଧ୍ୟା ହେଲେ ଯାହା ଟିକେ ଟିକେ ଆଗରୁ ପୋଲିସ ଆସୁଥିଲେ, ଏବେ କିଛି ନାହିଁ, ସେମାନଙ୍କର ଆହୁରି ମାନେ ଜିନିଷ ବଢ଼ି ବଢ଼ି ଚାଲିଛି। ତ ମୁଁ ଆଶା ନିଶ୍ଚିନ୍ତ ଯେ ଏଇ ଜିନିଷର ସମାଧାନ ନିଶ୍ଚିନ୍ତ ହେବ। ଏପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ବସିଛି ପ୍ରଶାସନ କେତେବେଳେ ଆର ଗୋଟେ ପଦକ୍ଷେପ ନେବ।